ମାତାଲ ଡ୍ରାଇଭର ହାତରେ ନିର୍ବାଚନ ଗାଡ଼ିର ଷ୍ଟିଅରିଂ। ଯୁଆଡ଼େ ପାରୁଛି ସିଆଡ଼େ ମୋଡ଼ୁଛି, ଯାହାକୁ ସାମ୍ନାରେ ପାଉଛି ତାକୁ ପିଟି ପକାଉଛି। ସେହିଭଳି ବିଳମ୍ବିତ ରାତି ସମୟରେ ଘଟାଇଛି ସିରିଜ୍ ଦୁର୍ଘଟଣା। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟାଇ ଚାଲିଥିଲା ମାତାଲ ଡ୍ରାଇଭର। ଆଉ ପଚାରିଲେ କହୁଛି, ମୁଁ କିଛି ବି ଜାଣିନି, ମୁଁ କାହା ସହିତ ଆକ୍ସିଡେଣ୍ଟ ବି କରିନି, ଆକ୍ସିଡେଣ୍ଟ ତ ଦୂରର କଥା, ମୁଁ ମଦ ପର୍ଯ୍ୟନ୍ତ ବି ପିଇନି। ଏମିତି କିଛି କହି ଆବୁଲ ତାବୁଲ ଗପୁଛି ଏଇ ମାତାଲ ଡ୍ରାଇଭର ଜଣକ।
ନାମ କିସ? କୋଉଠି ଘର? କେତେ ନମ୍ବର ଗାଡ଼ି ଚଲାଉଥିଲ? କୋଉଠି ଯାଇଥିଲ, କୋଉଠି ଆସିଲ? ଆକ୍ସିଡେଣ୍ଟ ହେଇନି? ସେ ଯୋଉ ଲୋକ, ଏଇ ଯୋଉ ଲୋକଟା ଯୋଉ ପଡ଼ିଛି, କିଏ ପଡ଼ିଲା?
ଗୋଟେ କାହାର ଆକ୍ସିଡେଣ୍ଟ ହେଇନି ତୁମର ଆମ ବାସନ ଛକର।
ମଦ କେଠି ଖାଇଥିଲୁ? କେଠି ମଦ ଖାଇନୁ?
ତା ପାଟିର ମୁହଁର ପୁରେଇ ଦିଅ ସାପ।
ଥାନାକୁ ଗଲେ ପାଇପ୍ ଭର୍ତ୍ତି କଲେ ଜାଣିବ।
ଜାଣିପାରୁନି।
ଥାନାକୁ ଗଲେ ପାଇପ୍ ଭର୍ତ୍ତି କଲେ ତୁ କେତେ ମଦ ଖାଇ ଜଣା ପଡ଼ିବ।
ହଁ, ସେଟା ଠିକ କଥା। ପଛରେ ବି ଲୋକ ପାଇପ କରି ମଦ ଦେଇଛନ୍ତି ନା କିସ ଦେଇଛନ୍ତି ମୁଁ ଜାଣିନି।
ତୁ କେଠି ଖାଇଲୁ?
ଆଜ୍ଞା?
ତୁ କେଠି ଖାଇଛୁ ମଦ?
ମୁଁ କେଣେ ଖାଇନି।
ଆଉ?
ହଁ ଆଜ୍ଞା, ଉଦଳା ମୁଖ୍ୟ ବଜାର ଭିତରେ ସିରିଜ୍ ଦୁର୍ଘଟଣା ଘଟାଇଛି ନିର୍ବାଚନ ଡ୍ୟୁଟିରେ ଥିବା ଏକ ବୋଲେରୋ ଗାଡ଼ି। ଘଟଣା ପରେ ଦୁର୍ଘଟଣା ଘଟାଇ ଚାଲିଥିଲା ଲାଲ ରଙ୍ଗର ଏହି ବୋଲେରୋ। ନିଶାସକ୍ତ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ ଦେଖି ସମସ୍ତେ ପୁରା ଆତଙ୍କିତ ହୋଇଯାଇଥିଲେ। ତେବେ ସିରିଜ୍ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ରାସ୍ତା ପାର୍ଶ୍ୱରେ ଗାଡ଼ି ପାଖରେ ଛିଡ଼ା ହୋଇଥିବା ବେଳେ ଏ ବୋଲେରୋଟି ଜାଗା ଜାଗାରେ ଦୁର୍ଘଟଣା ଘଟାଇବା ପରେ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସାମ୍ନା ପଟରୁ ଯୁବକଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ବାଇକ୍ଟି ଉପରେ ବୋଲେରୋଟି ଚଢ଼ିଯିବା ଫଳରେ ବୋଲେରୋଟି ଅଟକି ଯାଇଥିଲା। ହେଲେ ଦୁର୍ଘଟଣାରେ ଯୁବକଙ୍କର ଜୀବନ ରକ୍ଷା ହୋଇଯାଇଥିଲା ସତ, କିନ୍ତୁ ବୋଲେରୋ ଧକ୍କାରେ ଯୁବକଙ୍କ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଉଦଳା ମୁଖ୍ୟ ବଜାର ମସଜିଦ୍ ଛକ ନିକଟରେ। ଜନଗହଳିପୂର୍ଣ୍ଣ ରାସ୍ତାରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ନିକଟରେ ଥିବା ଲୋକମାନେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଗାଡ଼ିଟିକୁ ନେଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଏ ଗାଡ଼ିକୁ ଯୁବକମାନେ ପିଛା କରିଥିଲେ। ଆଉ ସେହି ରାସ୍ତାରେ ପୁଣି ଏକ ବାଇକ୍ ଓ ଶୋଇଥିବା ଏକ ଗାଈକୁ ଧକ୍କା ଦେଇ ପଳାଇ ଯାଉଥିଲା ବୋଲେରୋ। ତେବେ ଏହି ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ଗାଡ଼ିର ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଡ୍ରାଇଭର ଜଣଙ୍କ ବହୁବୋଧ ଅଞ୍ଚଳର ଜିତେନ୍ଦ୍ର ଦଳେଇଙ୍କ ପୁଅ ଅଶୋକ ଦଳେଇ ଓ ଗୁରୁତର ଆହତ ଜଣଙ୍କ 24 ବର୍ଷୀୟ ମିଜାନୁର ଶେଖ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାସ୍ତାରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସା ଜାରି ରଖିଥିବା ବେଳେ ସେପଟେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ପୋଲିସ ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ ଡାକ୍ତରଖାନା ପରିବେଶରେ ଉତ୍ତେଜନା ସହିତ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।